ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ପାଲଲହଡ଼ାର ଐତିହ୍ୟ, ପରମ୍ପରା ଏବଂ କଳାକୃତିକୁ ନେଇ ପାଳନ କରାଯାଉଥିବା ମାଲ୍ୟଗିରି ମହୋତ୍ସବ ଆସନ୍ତା ମାର୍ଚ୍ଚ 5 ତାରିଖଠାରୁ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ମାଲ୍ୟଗିରି ମହୋତ୍ସବ ପାଳନ କମିଟିର ଅଧ୍ୟକ୍ଷ ତଥା ପାଲଲହଡ଼ା ବିଧାୟକ ଶ୍ରୀମାନ ମୁକେଶ ପାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମାଲ୍ୟଗିରି ମହୋତ୍ସବ କମିଟିର ସଭାପତି ତଥା ଉପଜିଲ୍ଲାପାଳ ସୁଶାନ୍ତ କୁମାର ପତି, ବ୍ଲକ ଅଧ୍ୟକ୍ଷା ରୀନାରାଣୀ ନାୟକ, ତହସିଲଦାର ଲମ୍ବୋଦର ମାରାଣ୍ଡି, ଜିଲ୍ଲା ପରିଷଦ ସଭ୍ୟା ସାବିତ୍ରୀ ମାଝୀ, ଏସ୍ଡିପିଓ ସୁମନ ରଞ୍ଜିତା ସିଂ, ବିଡିଓ ଦିଲ୍ଲୀପ କୁମାର ବାଡ଼ା ଏବଂ ପାଲଲହଡ଼ା ବ୍ଲକର ସମସ୍ତ ସରକାରୀ ଅଫିସର, ବୁଦ୍ଧିଜୀବୀ ଏବଂ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହି କିପରି ଏହା ସୁଚାରୁ ରୂପେ ପାଳନ ହୋଇପାରିବ, ସେ ନେଇ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମାଛଗଡ଼ ପଞ୍ଚାୟତ ପୋଇତାମଜା ଗ୍ରାମ ନିକଟ ପଡ଼ିଆରେ ବିଶାଳ ଟୁସୁ ପ୍ରତିଯୋଗିତା ମକର ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଟୁସୁ ମକର ମେଳାରେ 10,000 ଉର୍ଦ୍ଧ୍ୱ ଲୋକଙ୍କ ଜନସମାଗମ ହୋଇଥିବା ବେଳେ ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜ ଅଞ୍ଚଳରୁ ବହୁ ଟୁସୁ ଆସିଥିବା ଦେଖିବାକୁ ମିଳିଛି। ତେବେ ଏହି ମେଳାରେ ନଅଟି ଟୁସୁ ମେଢ଼ ଆସିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉତ୍ସାହିତ ହୋଇ ଦର୍ଶକ ଝୁମି ଉଠିଥିଲେ। ସୋସିଆଲ ମିଡିଆରେ ଅଶ୍ଳୀଳ ମନ୍ତବ୍ୟ ଦେଇ ବର୍ତ୍ତମାନ ଚର୍ଚ୍ଚିତ ଚେହେରା ପାଲଟିଥିବା ନିଶା ମହାନଙ୍କ ପାଇଁ ବଢ଼ିଲା ଅଡୁଆ। ଆଜି କଟକ ମର୍କତ ନଗର ଥାନାରେ ନିଶା ମହାନଙ୍କ ବିରୋଧରେ ଲିଖିତ ଅଭିଯୋଗ ଦେଲେ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ। ଯେହେତୁ ଓଡ଼ିଶା ଏକ ସଂସ୍କୃତି ପ୍ରଧାନ ରାଜ୍ୟ, ଏହି ରାଜ୍ୟର ନାଗରିକ ତଥା ଗୋଟେ ନାରୀ ହୋଇ କିପରି ଭାବେ ଏଭଳି ମନ୍ତବ୍ୟ ଦେଉଛନ୍ତି, ତାହା ଏକ ନିନ୍ଦନୀୟ ଘଟଣା। ତେଣୁ ନିଶା ଏଥିରୁ ନିବୃତ୍ତ ରହିବା ସହିତ ଓଡ଼ିଶାବାସୀଙ୍କୁ ଭୁଲ ମାଗନ୍ତୁ। ଆଗାମୀ ଦିନମାନଙ୍କରେ ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ପୋଲିସ ସେ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି ଏବଂ ପୋଲିସ ଏ ଘଟଣା ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ଆଇନକୁ ହାତକୁ ନେବା ପାଇଁ ଚେତାବନୀ ଦେଇଛନ୍ତି ବିଭିନ୍ନ ସଂଗଠନର ସଦସ୍ୟମାନେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବକ୍ସି ବାରିଙ୍ଗା ପଞ୍ଚାୟତ ଧାନବେଣୀଠାରେ ମକର ମେଳା ଆରମ୍ଭ ହୋଇଯାଇଛି। ମକର ସଂକ୍ରାନ୍ତିଠାରୁ ଆରମ୍ଭ ହେଉଥିବା ଯାତ୍ରା 22 ତାରିଖ ଯାଏଁ ଚାଲିବ। ଧାନବେଣୀର ଆରାଧ୍ୟ ଦେବତା ଧନେଶ୍ୱର ମହାଦେବଙ୍କ ଦର୍ଶନ କରିବାକୁ ପ୍ରତ୍ୟେକ ଦିନ ଜନସମାଗମ ହୋଇଥାଏ। ସ୍ଥାନୀୟ ଲୋକ ତଥା ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁତ ଲୋକଙ୍କ ସମାଗମ ଏଠାରେ ହୋଇଥାଏ। 7 ଦିନରୁ ଉର୍ଦ୍ଧ୍ୱ ଏହି ଯାତ୍ରା ଚାଲିଥାଏ। ଧାନବେଣୀର ପ୍ରମୁଖ ବୈଶିଷ୍ଟ୍ୟ ହେଉଛି 30 ଏକର ପରିମଳ ଗୋଟିଏ ପଥର ଉପରେ ଅବସ୍ଥିତ ଧନେଶ୍ୱର ମହାଦେବଙ୍କ ମନ୍ଦିର। 1958 ମସିହା ପରଠାରୁ ଏଠାରେ ମକର ଯାତ୍ରା ଅନୁଷ୍ଠିତ ହୋଇ ଆସୁଛି। ଦୀର୍ଘ ବର୍ଷ ହେବ ବିଜୁଳି ସମସ୍ୟାକୁ ନେଇ ସାଲେପୁର ବ୍ଲକର ପ୍ରାୟ 8 ଗୋଟି ପଞ୍ଚାୟତ ଲୋକେ ହଇରାଣ ହେଉଥିଲେ। ଆଜି ସେ ସମସ୍ୟାର ସମାଧାନ କରିଛନ୍ତି ରାଜ୍ୟ ସରକାର। ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସାଲେପୁର ବ୍ଲକ ବହୁ ଗ୍ରାମ ଅତଡ଼ାଠାରେ 33 କୋଟି 58 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା 132 33 ବିଦ୍ୟୁତ କେଭି ଗ୍ରିଡ୍ ସବଷ୍ଟେସନର ଶୁଭ ଉଦ୍ଘାଟନ କରିଛନ୍ତି। ଏନେଇ ଏକ ସାଧାରଣ ସଭାରେ ସ୍ଥାନୀୟ ବିଧାୟକ, ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀ ଓ ଅଞ୍ଚଳବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅଲୌକିକର ବିଷୟ ବିଶ୍ୱାସ ଓ ଅବିଶ୍ୱାସ। ଆପଣମାନେ ତୁଳସୀ ଗଛ ସାଧାରଣତଃ 4-5 ଫୁଟ ଉଚ୍ଚତା ଦେଖିଥିବେ। କେହି କେବେ 60 ଫୁଟ ଉଚ୍ଚତା ବିଶିଷ୍ଟ ବିରାଟକାୟ ତୁଳସୀ ବୃକ୍ଷ ଦେଖିନଥିବେ। ତେବେ ଦେଖନ୍ତୁ ଏହି ଗଛଟିକୁ। ଏ ହେଉଛି ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତର ଚିତୋତ୍ପଳା ନଦୀ ପୀଠରେ ଥିବା 60 ଫୁଟ ଉଚ୍ଚତା, 10 ଫୁଟ କୋଳେଇ, 10ଟିରୁ ଅଧିକ ଶାଖା ବିଶିଷ୍ଟ ଝଙ୍କାଳିଆ ତୁଳସୀ ଗଛ, ଲୋକମୁଖରେ ଯାହାର ନାମ ରହିଛି ଗଙ୍ଗା ତୁଳସୀ। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହାର ପତ୍ର ହେଉଛି ତୁଳସୀ ପତ୍ର ସଦୃଶ, କିନ୍ତୁ ଏହି ପତ୍ରରେ ତୁଳସୀର ବାସ୍ନା ନାହିଁ। ଆଖପାଖର ଲୋକେ ଏହି ପତ୍ରକୁ ପବିତ୍ର ମଣନ୍ତି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ 1999 ମସିହା ମହାବାତ୍ୟାରେ ଏଠାରେ ଥିବା ମୂଳ ତୁଳସୀ ଗଛ, ଯାହାର ଆକାର ଏହି ଗଛଠାରୁ ବୃହତ୍ ଥିଲା, ସେହି ଗଛଟି ଉପୁଡ଼ି ଯିବା ପରେ ସେଥିରୁ ବାହାରିଛି ଏହି ଶାଖା ଗଛ। ଏହି ବୃକ୍ଷ ମୂଳେ ଅସଂଖ୍ୟ ସର୍ପମାନେ ଅଛନ୍ତି। ଯଦି କେହି ବ୍ୟକ୍ତି ଏହି ଗଛର ଡାଳକୁ କାଟନ୍ତି କି ଜାଳିବା ପାଇଁ ନିଅନ୍ତି, ଗଛ ମୂଳେ ଥିବା ସାପ ସବୁ ବାହାରନ୍ତି ଓ ସେହି ଲୋକଙ୍କୁ ଜ୍ୱର ମଧ୍ୟ ହୁଏ। ଲୋକମାନଙ୍କ ବିଶ୍ୱାସ ରହିଛି, ଏହା ହେଉଛି ସତ୍ୟ ଯୁଗର ତୁଳସୀ, ଯାହା ଏବେ ଲୁକାୟିତ ଅବସ୍ଥାରେ ରହିଛି।